ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋର ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ରାକ୍ଷୀ ସ୍ପେଶାଲ ମିଠା ନେଇ ଆସିଛି, ଆମର ଅଟାରେ ବନା ହେଇଥିବା ଗୁଲାବଜାମୁନ। ଦେଖନ୍ତୁ, ମୁଁ 1 କପ୍ ଅଟା ନେଲି, ହାଫ୍ କପ୍ ମିଲ୍କ ପାଉଡ଼ର, ସେଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ, ତାକୁ ଦେଇ ଭଲ ଭାବରେ ମିକ୍ସ କରିନେବେ ଏବଂ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବରେ ଗୋଟେ do ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଆମର 1 କପ୍ ପୁରା କ୍ଷୀର ଲାଗିଲା। ସେତିକି ଆପଣମାନେ ଅଳ୍ପ ଅଳ୍ପ ଦେଇ do ପ୍ରସ୍ତୁତି କରିନେବେ। ତାହାକୁ ଏହିପରି ଆକାରରେ ଏହାର ସେପ୍ ଦେବେ। ଆପଣ ଚାହିଁଲେ ତାକୁ ଗୋଲ ବି ମଧ୍ୟ କରିପାରନ୍ତି। ଏହାକୁ ଭଲ ଭାବରେ ଚକୁଟିକି ଏହାର ଆକାରଟି ବହୁତ ନରମ କରିବେ ଏବଂ 15ରୁ 20 ମିନିଟ୍ ରଖିଲା ପରେ ଯଦି ଏହା ଟିକେ ଟାଣ ଲାଗେ, ତ ଅଳ୍ପ ପୁଣି 1-2 ଚାମଚ କ୍ଷୀର ଦେଇ ତାକୁ ପୁଣି ଥରେ ଚକୁଟି ନେବେ। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ଆମର ଡୋଟି। ଏବେ ହାତରେ ଅଳ୍ପ ଟିକେ ଟିକେ ତେଲ ନେବେ, ନେଇକି ତାକୁ ଗୋଟେ do ପ୍ରସ୍ତୁତି କରିବେ। ତାକୁ ଆପଣମାନେ ଯେପରି ସେପ୍ ଦେଇପାରିବେ, ଯେପରି ବର୍ଫି ଟାଇପ୍ର ବି ଆପଣମାନେ କରିପାରନ୍ତି କିମ୍ବା ଗୋଲ ବି ମଧ୍ୟ କରିପାରନ୍ତି। ଦେଖନ୍ତୁ, ମୁଁ ଏହିପରି do ପ୍ରସ୍ତୁତ କରିଛି। ଆମର ପ୍ରସ୍ତୁତି ହେଇଗଲା ଗୁଲାବଜାମୁନର ସେପ୍ଟି। ଏବେ ଏହାକୁ ଆମେ ତେଲରେ ଫ୍ରାଏ କରିବା। ସେଥିପାଇଁ ମୁଁ ଛାଣିବା ପାଇଁ ମୁଁ ରିଫାଇନ୍ ତେଲକୁ ଗରମ କରି ନେଇକି ସେଥିରେ ମୁଁ ପକାଇଦେଲି। ଦେଖନ୍ତୁ, ଏହାକୁ ଏପଟ ସେପଟ କରି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବେ ଭଲସେ ଏବଂ ଲୋ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ତା'ର ଭିତର ପଟ କଞ୍ଚା ରହିଯିବ। ଦେଖନ୍ତୁ ଆପଣମାନେ, ଗୋଟେ ସାଇଡ଼୍ ମଧ୍ୟ ଆମର ହେଇ ଆସିଲାଣି। ଏବେ ଅନ୍ୟ ପଟଟିକୁ ଭଲ ଭାବରେ ଫ୍ରାଏ କରିନେବେ। ଏହା ବହୁତ ଇଜି ଏବଂ ବହୁତ କମ୍ ସାମଗ୍ରୀରେ ଆମର ପ୍ରସ୍ତୁତି ହୋଇଥାଏ। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା। ଏବେ ଆମେ ଏହାକୁ ଶିରାରେ ପକାଇବା ପାଇଁ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତି ପାଇଁ ଏବେ ଆମେ ସେଥିରେ 1 କପ୍ ଚିନି ନେଇଛି। 1 କପ୍ ଚିନିରେ 2 କପ୍ ପାଣି ଦେଇ ତାକୁ ଭଲ ଭାବରେ ଫୁଟେଇ ନେବେ ଏବଂ ମଝି ମଝିରେ ମିକ୍ସ କରୁଥିବେ, ନହେଲେ ତା'ର ତଳପଟ ଲାଗିଯିବ। ଏବଂ ଉପରେ କିଛି ଅଳ୍ପ ଗୁଜୁରାତି ଗୁଣ୍ଡ ଦେବେ ଏବଂ ଶିରାଟି ଭଲ ଭାବରେ ଦେଖନ୍ତୁ ଫୁଟି ହେଇ ଆସିଲାଣି। ଏବେ ଆମେ ସେଥିରେ 1 drop food colour ପକାଇକି ତାକୁ ଭଲ ଭାବରେ ମିକ୍ସ କରିପାରିବେ। ଫୁଡ଼୍ କଲର୍ଟି ଅପସନାଲ୍ ରହିଛି, ଆପଣ ଚାହିଁଲେ ଦେଇ ବି ପାରିବେ କିମ୍ବା ନ ବି ଦେଇପାରନ୍ତି। ଦେଖନ୍ତୁ, ପ୍ରସ୍ତୁତି ହେଇଗଲା ମୋର ଶିରାଟି। ଏବେ ଆମେ ଏମିତି ହାତରେ ଚେକ୍ କରିନେବେ। ଅତ୍ୟଧିକ ଶିରା ମଧ୍ୟ ଟାଣ ମଧ୍ୟ କରିବେନି, ଯେପରି ଆମେ ଝିଲପିର ଯେପରି ଆମେ ପ୍ରସ୍ତୁତ କରିଥାଉ ଶିରାଟି, ସେହିପରି ହେବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଗଲା। ଏବେ ସେଇ ଯେଉଁ ଛଣା ଗୁଡ଼ିକ ଆମେ ରଖିଥିଲେ, ତାକୁ ଆମେ ପକାଇ ନେବା। ଆମର ପ୍ରସ୍ତୁତି ହେଇଗଲା ଅଟାର ଗୁଲାବଜାମୁନ। ଏହାକୁ ରାକ୍ଷୀରେ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା, ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚିତ କରି ଜଣାଇବେ।